ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ କିଛି ଏଭଳି ଇନଫର୍ମେସନ୍ ଦେବି, ଯାହାକୁ ଶୁଣିଲା ପରେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ। ଅକ୍ଟୋବର ମାସ ଶେଷ ହେଇଯାଇଛି, ନଭେମ୍ବର ମାସ ଅଧା ଅଧି ହେବାକୁ ଆସିଲାଣି। ଦେଖୁ ଦେଖୁ ନଭେମ୍ବର ସହିତ ଡିସେମ୍ବର ମାସ ମଧ୍ୟ ସରିଯିବ ଆଉ ପୁଣି ଓଭର। 2025 ଶେଷ ହେବାକୁ ଆଉ ଦେଢ଼ ମାସ ଅଛି। ଆଉ ଏହା ସତ କି ତୁମେ ଆଜି ବି ସେଇ ଜାଗାରେ ଅଟକିକି ଅଛ, ଯୋଉ ଜାଗାରେ ପୂର୍ବ ବର୍ଷରେ ନହେଲେ ତା ପୂର୍ବ ବର୍ଷରେ ଥିଲ? ସେମ୍ ଅଭ୍ୟାସ, ସେମ୍ କାମ, ସେମ୍ ଓଭର ଥିଙ୍କିଂ ଆଉ ସେମ୍ ଏକ୍ସକ୍ୟୁଜ। ସୋସିଆଲ ମିଡିଆରେ ଅନ୍ୟମାନଙ୍କ ଲାଇଫକୁ ଦେଖିକି ଭାବୁଛ କି କାଶ ମୋ ଲାଇଫ ଏମିତି ହୋଇଥାନ୍ତା। ପୁଣି ରାତିରେ ରିଗ୍ରେଟ କରୁଛ କି ଆଜି ଦିନଟା ପୁରା ବର୍ବାଦ ହେଇଗଲା। ପୁଣି ସକାଳୁ ଉଠିକି ଭାବ, ଆଜି ମୁଁ ସବୁ ବଦଳେଇ ଦେବି। ପୁଣି ସନ୍ଧ୍ୟା ହେଇକି ରାତି ହେଇଯିବ ପଛେ, ହେଲେ ତୁମେ ସେଇ ପୁରା ଦିନକୁ ବର୍ବାଦ କରିଦେଇଥାଅ। ମୁଁ ଏଠାରେ କୌଣସି ମୋଟିଭେସନ ଦେବାକୁ ଆସିନି, ମୁଁ ସତ କହିବାକୁ ଆସିଛି। ଆଉ ଏଇ ସତ ତୁମକୁ ଖରାପ ଲାଗିପାରେ, କାହିଁକି ନା ଏ ସତ ତୁମର, ଏ ସତ ମୋର ଆଉ ଏ ସତ ଆମ ସମସ୍ତିଙ୍କର। ସବୁ ବର୍ଷ ସେମ୍ କାହାଣୀ ହୋଇଥାଏ। ଡିସେମ୍ବର ମାସ ଆସୁ ଆସୁକା ଗୋଟେ ନିଶା ଚଢିଯାଏ, ସେ ପୁଣି ଗୋଟେ ମିଛ ବିଶ୍ୱାସର। ସେ ମିଛ ବିଶ୍ୱାସ କଣ? ତା ହେଲା ନୂଆ ବର୍ଷରେ ନୂଆ ରୁଟିନ, ନୂଆ ବର୍ଷରେ ନୂଆ ରୁଲ, ଜାନୁଆରୀ 1ରୁ ଦୁନିଆ ପଲଟେଇ ଦେବି, 2026 ମୋ ବର୍ଷ ହେବ। ହେଲେ ତୁମ ବର୍ଷରେ କଣ ହବ? ମୁଁ ଜିମ୍ ଜଏନ୍ କରିବି, ବଡି ବନେଇବାର ଅଛି। ମୁଁ ଓଭର ଥିଙ୍କିଂ ଛାଡ଼ିଦେବି, ମତେ ମେଣ୍ଟାଲ ପିସ୍ ଦରକାର। ମୁଁ ସକାଳ 5ଟାରୁ ଉଠିବି, କାହିଁକି ନା ମତେ ପଢିବାର ଅଛି। ମୁଁ ଫୋନ ଆଡିକ୍ସନ ଶେଷ କରିଦେବି। ଲିଷ୍ଟ ବନି ଯାଉଛି, ଟାଇମ ଟେବୁଲ ବନେଇ ଦଉଛ, ପ୍ଲାନିଂ ଲେଖି ଦଉଛ। ପୁଣି 1 ଜାନୁଆରୀ ଅଳ୍ପ ଜୋଶ ରହିଥାଏ, କିନ୍ତୁ 2 ଜାନୁଆରୀକୁ 50% ଜୋଶ ଥଣ୍ଡା ହୋଇଯାଏ। ପୁଣି ଗୋଟେ ସପ୍ତାହ ପରେ ବ୍ୟାକ୍ ଟୁ ନର୍ମାଲ ଲାଇଫ। ତୁମେ ସେଇ ପୁରୁଣା ହୋଇଥାଅ, ଖାଲି ନୂଆ କ୍ୟାଲେଣ୍ଡର ନହେଲେ ନୂଆ ବର୍ଷ ସହିତ। ଭାଇ, ତୁମେ ନିଜକୁ ନିଜେ ମିଛ କହିବା ବନ୍ଦ କର। ଏ ଯୋଉ ଆର ବର୍ଷ, ଏହା ଗୋଟେ ଇଲୁଜନ ହୋଇଥାଏ। ଏହା ଗୋଟେ ଧୋକା ଯାହା ତୁମକୁ ନିଜକୁ ଦେଇଥାଅ, ଯେମିତିକି ଆଜି କିଛି ନ କରିବାକୁ ପଡିବ। ତୁମକୁ କମ୍ଫର୍ଟ ମିଳୁଥିବ ନା ଏହା ଭାବିକି ମୋ ପାଖରେ ତ ବହୁତ ଟାଇମ ଅଛି, ଆର ବର୍ଷ ମୁଁ ସବୁ ଠିକ କରିଦେବି। ଏ କମ୍ଫର୍ଟ, ଏ ଆରାମ, ଏସବୁ ତୁମର ସବୁଠୁ ବଡ ଶତ୍ରୁ ହୋଇଥାଏ। ଯଦି ତୁମେ 2026 ପୂର୍ବରୁ, ମାନେ 45 ଦିନରେ ନ ବଦଳି ପାରିବ, ଯଦି ଡିସିପ୍ଲିନକୁ ନ ବଦଳି ପାରିବ, ତାହେଲେ ଜାନୁଆରୀ 1 ତାରିଖରୁ ସେମିତି କଣ ଯାଦୁ ହେବ କି ତୁମେ ତୁମକୁ ବଦଳେଇ ଦେବ? ଖାଲି କ୍ୟାଲେଣ୍ଡର ବଦଳିବ, ହେଲେ ତୁମେ ନୁହଁ। କେବେ ଭାବିଛ ତୁମେ କାହିଁକି ଫସିକି ଅଛ? ତୁମ ପାଖରେ ଟ୍ୟାଲେଣ୍ଟର କମି ନାହିଁ କି ଆଇଡିଆର କମି ନାହିଁ। କମି ଅଛି ତ କେବଳ ଗୋଟେ ଜିନିଷର କମି ଅଛି, ତାହେଲେ ଆକ୍ସନର। ତୁମେ ପ୍ଲାନିଂ କରିବାରେ ଏକ୍ସପର୍ଟ। ତୁମେ ଏକଦମ ପରଫେକ୍ଟ ପ୍ଲାନିଂ ବନଉଛ, ଏସା କରିଦେବି, ତେସା କରିଦେବି। ପୁଣି ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ବନଉଛ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ପ୍ଲାନିଂ, ଥିଙ୍କିଂ ଆଉ ଓଭର ଥିଙ୍କିଂ। ପୁରା ଦିନ ପ୍ରଡକ୍ଟିଭିଟି ଭିଡ଼ିଓ ଦେଖୁଛ, ସକ୍ସେସଫୁଲ ଲୋକଙ୍କର ଷ୍ଟୋରି ଦେଖୁଛ, କାହାଣୀ ଶୁଣୁଛ। ଏଭଳି ଫିଲ୍ ହଉଥିବ ନା, ହଁ, ମୁଁ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରୁଛି, ହଁ, ମୁଁ ପ୍ରଡକ୍ଟିଭିଟି କରୁଛି। ଭାଇ, ଏହା ସବୁଠୁ ବଡ ଟ୍ରାପ। ତୁମେ ଖାଲି ମୋଟିଭେସନ ହୋଇଯାଅ, ପ୍ରୋଗ୍ରେସ ନୁହଁ। ତୁମେ ଖାଲି ଗାଡି ଷ୍ଟାର୍ଟ କରିକି ଠିଆ ହେଇଛ, ହେଲେ ଗିୟର ପକେଇକି ଆଗକୁ ବଢୁନାହଁ। ଭିଡ଼ିଓ ଦେଖିବା, ପ୍ଲାନିଂ ବନେଇବା ଆଉ ଭାବିବା, ଏସବୁ କମ୍ଫର୍ଟେବୁଲ ହୋଇଥାଏ। ଏଥିରେ ଫେଲୁଅରର ଡର ନଥାଏ। ହେଲେ ଅସଲି ରେଜଲ୍ଟ ସେତେବେଳେ ଆସିଥାଏ, ଯେତେବେଳେ ତୁମେ ସେସବୁ କାମ କରିଥାଅ ଯାହା ସବୁ ତୁମକୁ କରିବା ପାଇଁ ପସନ୍ଦ ଲାଗିନଥାଏ। ଯେବେ ତୁମେ ଆରାମ ଛାଡ଼ିକି ଫୋନକୁ ସାଇଡରେ ରଖିକି ବହି ଖୋଲିଥାଅ, ଯେବେ ସକାଳେ ଆଲାର୍ମ ବନ୍ଦ କରିକି ଶୋଇବା ବଦଳରେ ଶେଯରୁ ଉଠିକି ପାଦ ଆଗକୁ ବଢିଥାଏ, ଯେବେ ୱାର୍କଆଉଟ କରିବାରେ ମନ ନ ଲାଗୁଥିଲେ ମଧ୍ୟ ପୁଣି ତୁମେ ୱାର୍କଆଉଟ କରିବା ପାଇଁ ରେଡି ହୋଇଯାଅ। ପ୍ରୋଗ୍ରେସ ସେଠାରୁ ଆରମ୍ଭ ହୋଇଥାଏ ଯେଉଁଠାରେ କମ୍ଫର୍ଟ ଶେଷ ହୋଇଥାଏ। ହେଲେ ତୁମେ କମ୍ଫର୍ଟ ଜୋନର ଗୁଲାମ ବନିଯାଇଛ। ତୁମର ଫୋନ, ତୁମର ଶେଜ, ତୁମର ଅଳସୁଆମି, ଏସବୁ ତୁମର ଜେଲ ହୋଇଥାଏ, ଯାହା ତୁମକୁ ବନ୍ଦ କରିକି ରଖିଥାଏ। ଏପର୍ଯ୍ୟନ୍ତ ଯାହା ହେଇଛି ହେଇଛି, ତୁମେ ଯେମିତି ପରଫର୍ମ କରିଛ, ବର୍ତ୍ତମାନ ସେସବୁକୁ ଭୁଲିଯାଅ। ପାଷ୍ଟରେ ବଞ୍ଚିବା ଭୁଲିଯାଅ ଆଉ ରିଗ୍ରେଟ କରିବା ବନ୍ଦ କର। ଏବେ ତୁମ ପାଖରେ 45 ଦିନ ବଞ୍ଚିଛି 2026 ହେବାକୁ। ଏଇ 45 ଦିନରେ ତୁମେ ସ୍ପିଡ ବନଉଛ ନା ରେସ୍କୁ ଛାଡ଼ି ଦଉଛ, ଆଉ ଏହା ଡିସାଇଡ୍ କରିବ କି ତୁମର 2026 କେମିତି ହେବ। କଣ 2025 ଭଳି କ୍ୟାଲେଣ୍ଡର ବର୍ଷ ହେବ ନା ତୁମ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେବ? ଚଏସ୍ ତୁମର ଆଉ ସବୁକିଛି ତୁମ ହାତରେ। ଏହା କୌଣସି ମୋଟିଭେସନ ସ୍ପିଚ୍ ନୁହଁ, କେବଳ ପ୍ରାକ୍ଟିକାଲ ଷ୍ଟେପ୍ କହିବି, ଯାହାକୁ ତୁମେ ଆଜିଠୁ କିମ୍ବା ଏବେଠୁ ଆରମ୍ଭ କରିପାରିବ। ଷ୍ଟେପ୍ ନମ୍ବର 1, ଫୋକସ୍ କର। କେବଳ ଗୋଟେ ନହେଲେ ଦିଟା ଗୋଲ ବାଛ। ତୁମର ସବୁଠୁ ବଡ଼ ଭୁଲ କଣ ଜାଣିଛ? ତୁମେ ଏକାଥରକେ ସବୁ କାମକୁ ଏକା ସାଙ୍ଗରେ କରିବା ପାଇଁ ଚେଷ୍ଟା କରିଥାଅ। ମୁଁ ଜିମ୍ ବି ଯିବି, ମୁଁ ଚାରିଟା ବହି ପଢିବି, ମୁଁ ନିଜର କିଛି ବିଜନେସ୍ କରିବି, ମୁଁ ମୋବାଇଲ ଫୋନ ଚଲେଇବା ଛାଡ଼ିଦେବି, ମୁଁ ରାତି 4ଟାରେ ଉଠିବି। ରେଜଲ୍ଟ କିଛି ବି ହୋଇନଥାଏ। ବରଂ ତୁମେ ଷ୍ଟ୍ରେସ୍ ଆଉ ପ୍ରେସରରେ ସବୁ କିଛି ଛାଡ଼ିଦିଅ। ଏଇ ଟାଇମ୍ ସବୁ କାମ ଏକାଥରକେ କରିବା ହୋଇନଥାଏ। କେବଳ ଗୋଟେ ନହେଲେ ମାକ୍ସିମମ୍ ଦିଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଲ ବାଛ, ଯାହା ତୁମ ଲାଇଫରେ ବଡ଼ ପଜିଟିଭ ଚେଞ୍ଜ ଆଣିଥାଏ। ଯେମିତିକି health goal, daily 30 minute workout କରିବା, ନହେଲେ 5 କେଜି ୱେଟ୍ ଗେନ୍ କରିବା କିମ୍ବା ୱେଟ୍ ଲସ୍ କରିବା। କାରିୟର ଗୋଲ, କିଛି ନୂଆ ସ୍କିଲ୍ ଶିଖିବା, ଯେମିତିକି coding, video editing, digital marketing, daily 2 ଘଣ୍ଟା। Addiction goal, phone screen time 50% କମ୍ କରିବା କିମ୍ବା ଗେମ୍ ଖେଳିବା ଛାଡ଼ିଦେବା। ଷ୍ଟଡି ଗୋଲ, ତୁମର ଏକ୍ଜାମର ସବୁଠୁ ଡିଫିକଲ୍ଟ ସବଜେକ୍ଟକୁ ଦେଢ଼ ମାସରେ ମାଷ୍ଟର କରିବା। ବାସ୍, ଦୁଇଟାରୁ ଅଧିକ ନୁହଁ। ପୁରା ଏନର୍ଜି କୌଣସି ଦୁଇଟା ଜିନିଷ ଉପରେ ଲଗେଇ ଦିଅ। Focus beats motivation every single time. Step number 2, daily non negotiable set କର। The golden rule: motivation daily ଆସିନଥାଏ, ଜୋଶ ସଦାବେଳେ ରହିନଥାଏ। ଡିସିପ୍ଲିନ ସିଷ୍ଟମରୁ ବନିଥାଏ। ତୁମେ ସିଷ୍ଟମ ବନାଅ। ସବୁଦିନ ଦୁଇଟାରୁ ତିନିଟା କାମ ଏଭଳି ବାଛ, ଯାହା ତୁମ ପାଇଁ ନନ୍ ନେଗୋସିଏବଲ ହୋଇଥାଏ। ଏହାର ମାନେ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ କିମ୍ବା ବ୍ରେକଅପ୍ ହେଇଯାଉ କିମ୍ବା ଆଉ ଯାହା କିଛି ହଉନା କାହିଁକି, ଏ ଦିଟା କିମ୍ବା ତିନିଟା କାମକୁ କରିବା ମାନେ କରିବ। ଏହା ନନ୍ ନେଗୋସିଏବଲ ହୋଇଥାଏ। ଏହା ଉପରେ କମ୍ପ୍ରମାଇଜ ହୋଇନଥାଏ। ଏକ୍ଜାମ୍ପଲ, 30 ମିନିଟ୍ ପାଇଁ ବେସିକ୍ ୱାର୍କଆଉଟ ଘରେ ହେଉନା କାହିଁକି, କରିବ ମାନେ କରିବ। 2 ଘଣ୍ଟା ଫୋକସ୍ ଷ୍ଟଡି ବିନା ଫୋନରେ, ମାନେ ଷ୍ଟଡି ଟେବୁଲରୁ ଫୋନ ଦୂରରେ ରହିବା ଦରକାର। No phone for the first hour of the day. ସକାଳୁ ଉଠିଲା ମାତ୍ରେ ଫୋନ୍ ଚେକ୍ କରିବନି। ଏ ଛୋଟ ଛୋଟ କାମ ଜରୁରୀ ହୋଇଥାଏ। ଯଦି ତୁମେ ଏହାକୁ ସବୁଦିନ କରିବ, ତାହେଲେ ତୁମେ ଖାଲି ପ୍ରୋଗ୍ରେସ ନୁହଁ, ତା ସହିତ କିଛି ଏଭଳି ଜିନିଷ ବିଲ୍ଡ କରିବ ଯାହା ତୁମ ଲାଇଫ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ତା ହେଲା ନିଜ ଉପରେ ଭରସା। ଯେତେବେଳେ ତୁମେ ନିଜକୁ ଦେଇଥିବା ପ୍ରମିସ ପୁରା କରିଥାଅ, ସେତେବେଳେ ତୁମର ସେଲ୍ଫ କନଫିଡେନ୍ସ ବଢିଥାଏ। ଆଉ ଏଇ ସେଲ୍ଫ କନଫିଡେନ୍ସ ତୁମକୁ ବଡ଼ ବଡ଼ ଗୋଲ ଆଚିଭ୍ କରିବା ପାଇଁ ସାହସ ଦେଇଥାଏ। Step number 3, no excuse mode. ତୁମର ସବୁଠୁ ବଡ଼ ଶତ୍ରୁ ବାହାରେ ନୁହଁ, ବରଂ ତୁମ ଭିତରେ ରହିଥାଏ। ସେ ଶବ୍ଦ ଯାହା ତୁମକୁ ଧୀରେ କହିଥାଏ, "ଆରେ, ଆଜି ତ ଥକି ଯାଇଛି, ପକ୍କା କାଲିଠୁ ଷ୍ଟାର୍ଟ କରିବି। ଆରେ, ଆଜି ମୁଡ୍ ନାହିଁ, ବାସ୍ ଗୋଟେ ଏପିସୋଡ ଦେଖିଦେବି, ତାପରେ ପଢିବି। ଆରେ, ଏବେ ତ ଟାଇମ ଅଛି, ମଣ୍ଡେରୁ ଷ୍ଟାର୍ଟ କରିବି।" ଯେତେବେଳେ ନହେଲେ ଯେଉଁ ସମୟରେ ତୁମ ଭିତରୁ ଏଇଭଳି ଶବ୍ଦ ଆସିଥାଏ, ସେଇ ସମୟରେ ତୁମେ ଭାବ କି ଏ ତୁମର କୌଣସି ମିତ୍ର କହୁନି, ବରଂ ତୁମର ଶତ୍ରୁ କହୁଛି। ଏ ତୁମର ଅଳସୁଆମି କହୁଛି, ଏ ତୁମର କମ୍ଫର୍ଟ ଜୋନ୍ କହୁଛି। ଏକ୍ସକ୍ୟୁଜ ଆଉ କିଛି ହୋଇନଥାଏ ଭାଇ, ସେ କମ୍ଫର୍ଟ ଜୋନ୍ର ଫ୍ୟାନ୍ସି ଭର୍ସନ ହୋଇଥାଏ। ଯଦି ଏଇ ଶବ୍ଦକୁ ହରାଇବାର ଅଛି, ତାହେଲେ କିଛି ଶବ୍ଦ ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ସେ ଶବ୍ଦ କଣ? ତାହା ହେଲା, ଯେବେ ତୁମ ମନ କହିଥାଏ କାଲି, ତାକୁ କୁହ ନା, ଏବେ। ଯେତେବେଳେ ମନ କହିବ ଥକି ଯାଇଛି, ସେତେବେଳେ ତୁମେ କୁହ, ବାସ୍ ଆଉ 10 ମିନିଟ୍। ଯେବେ ମନ କହିବ ଇଚ୍ଛା ହଉନି, ତେବେ କୁହ, ତତେ ତ ଭିଡ଼ରୁ କିଛି ଅଲଗା କରିବାର ଅଛି। ଏହା ହେଉଛି ଆମ ଜୀବନର ଗୋଟେ ଯୁଦ୍ଧ, ଯାହାକୁ ଡେଲି ଲଢିବାକୁ ପଡିବ। ଯଦି ତୁମେ ନ ଲଢିବ, ତାହେଲେ ସେ ତମକୁ ହରାଇ ଚାଲିବ ଆଉ ତୁମକୁ ରିଗ୍ରେଟ କରେଇକି ଶେଷରେ ଡିପ୍ରେସନକୁ ନେଇଯିବ। ଯୋଉ ଲୋକ ଏକ୍ସକ୍ୟୁଜକୁ ହରାଇଥାଏ, ସେଇ ଲୋକ ହିଁ 2026କୁ ଜିତିଥାନ୍ତି। ଖାଲି 2026 ନୁହଁ, ସେ ତାଙ୍କ ଲାଇଫରେ ବହୁତ କିଛି ଜିତିଥାନ୍ତି। ଷ୍ଟେପ୍ ନମ୍ବର 4, ଟାଇମ୍ ୱେଷ୍ଟକୁ ଅଧା କରିଦିଅ, ଦି 50% ରୁଲ୍। ମୋ ପାଖରେ ଟାଇମ୍ ନାହିଁ, ଏହା ସବୁଠୁ ବଡ଼ ମିଛ। ତୁମେ ବିଜି ହୋଇନଥାଅ, ତୁମେ ଡିଷ୍ଟ୍ରାକ୍ଟ ହୋଇଥାଅ। Netflix, reels, YouTube shorts, gaming, ଏସବୁ ତୁମ ଟାଇମର ହତ୍ୟାରା ହୋଇଥାଏ। ମୁଁ କହୁନି କି ଏସବୁ ଛାଡ଼ିଦିଅ, କାହିଁକି ନା ଏ ପ୍ରାକ୍ଟିକାଲ ନୁହଁ। ବାସ୍ ଗୋଟେ କାମ କର, ଏହାର ୟୁଜ୍ 50% କଟ୍ କରିଦିଅ। ଧରିନିଅ ଦିନକୁ 4 ଘଣ୍ଟା ଦଉଛ ସୋସିଆଲ ମିଡିଆକୁ, ତାହେଲେ ତାକୁ 2 ଘଣ୍ଟା କରିଦିଅ। ଯଦି ତୁମେ ଦିନକୁ ଚାରିଟା ଏପିସୋଡ ଦେଖୁଛ, ତାହେଲେ ତାକୁ 50% କଟ୍ କରିଦିଅ, ମାନେ 2ଟା ଏପିସୋଡ ଦେଖ। ଏସବୁ କେମିତି କରିବ ଭାଇ? ଫୋନରେ ଟାଇମର ଲଗାଅ, ନହେଲେ ଆଲାରାମ ସେଟ୍ କର। ନିଜ ଉପରେ କଣ୍ଟ୍ରୋଲ ରଖ। ତୁମେ ଏହା ଦେଖିକି ହଇରାଣ ହେଇଯିବ କି ଦିନକୁ 2ରୁ 3 ଘଣ୍ଟା ଏକ୍ସଟ୍ରା କୁଆଡ଼େ ଆସିଲା। ଆଉ ଏଇ 2ରୁ 3 ଘଣ୍ଟା ତୁମ ଲାଇଫକୁ ଚେଞ୍ଜ କରିବ। ଆଉ ଏଇ ଘଣ୍ଟାକୁ ତୁମେ ତୁମର ସ୍କିଲ୍ ଉପରେ କାମ କରିବ। ଏଇ ଘଣ୍ଟାରେ ତୁମେ ୱାର୍କଆଉଟ କରିବ ଆଉ ଏଇ ଘଣ୍ଟାରେ ତୁମେ ତୁମ ଲାଇଫକୁ ଡିଜାଇନ ମଧ୍ୟ କରିପାରିବ। Step number 5, stack small wins, the power of 1 percentage. ବଡ଼ ବଡ଼ ପାହାଡ଼ ଏକାଥରେ ଚଢି ହୋଇନଥାଏ, କିନ୍ତୁ ଗୋଟେ ଗୋଟେ ଷ୍ଟେପ୍ ନେଇକି ଚଢି ହୋଇଥାଏ। ତୁମେ 45 ଦିନରେ ସୁପର ହିରୋ ହେବା କିଛି ଆବଶ୍ୟକତା ନାହିଁ, ବରଂ ତୁମକୁ କେବଳ ଆଜିକୁ କାଲିଠାରୁ 1 ପରସେଣ୍ଟେଜ ବେଟର କରିବାର ଅଛି। ସବୁଦିନ ଛୋଟ ଛୋଟ ସକ୍ସେସ୍ ହାସଲ କର। ବାସ୍ ଗୋଟେ, କାଲି 20 ପୁଷଅପ୍ ମାରିଥିଲ, ଆଜି 21 ମାର। କାଲି 15 ମିନିଟ୍ ପଢିଥିଲ, ଆଜି 20 ମିନିଟ୍ ପଢ। କାଲି 500 ୱାର୍ଡ ଲେଖିଥିଲ, ଆଜି 505 ୱାର୍ଡ ଲେଖ। ଏଇ ଛୋଟ ଛୋଟ ଜିନିଷ ସବୁ କମ୍ପାଉଣ୍ଡ ହୋଇଥାଏ, ଯେମିତିକି ବ୍ୟାଙ୍କରେ ଇଣ୍ଟରେଷ୍ଟ କମ୍ପାଉଣ୍ଡ ହେଇଥାଏ। ଇଣ୍ଟରେଷ୍ଟ ଆରମ୍ଭରୁ ଜଣା ପଡିନଥାଏ, କିନ୍ତୁ 6 ମାସ ନହେଲେ ବର୍ଷେ ପରେ ଜଣା ପଡିଥାଏ। ଠିକ ସେଇଭଳି ପ୍ରଥମରୁ ତୁମର ଗ୍ରୋଥ ଜଣା ପଡିନଥାଏ, କିନ୍ତୁ 45 ଦିନରେ ତୁମେ ଗୋଟେ ଅଲଗା ମଣିଷ ବନିଯିବ। The power of compound is real, not in finance but in life too. Step number 6, the take off phase. ସବୁଠୁ ବଡ଼ ଅସୁବିଧା 15 ଦିନ ହୋଇଥାଏ। ଏବେ ମୋ କଥା ଧ୍ୟାନରେ ଶୁଣ। ଯେତେବେଳେ ତୁମେ ଏସବୁ ଷ୍ଟାର୍ଟ କରିବ, ଆରମ୍ଭରୁ 10ରୁ 15 ଦିନ ଏମିତି ଲାଗିବ ଯେ ଯେମିତି କି କୌଣସି ପ୍ରେସରରେ ବଞ୍ଚିଲା ଭଳି, ନହେଲେ କିଏ ତୁମକୁ ଟର୍ଚର ଦେଲା ଭଳି। ପୁରା ବଡି ବିନ୍ଧା ହବ, ମନ ଲାଗିବନି, ତୁମେ ବୋର ହେବ। ତୁମର ବଡି, ତୁମ ମାଇଣ୍ଡ ଏସବୁ ଜିନିଷ ରିଭୋଲ୍ଟ କରିବ, କମ୍ଫର୍ଟ ଜୋନ୍ ଆଉ ଥରେ ତା ପାଖକୁ ଟାଣିବ। ଏହା ସବୁଠୁ ଡେଞ୍ଜରିୟସ୍ ଜୋନ୍ ହୋଇଥାଏ। ଆଉ ଏହା ହେଉଛି ସେଇ ଜାଗା ଯୋଉ ଜାଗାରେ 99% ଲୋକ ହାରିଯାଆନ୍ତି। ସେ ଭାବନ୍ତି ମୋ ଦ୍ୱାରା ଆଉ ହବନି, ମୁଁ କରିପାରିବିନି, ଆଉ ଗିଭ୍ ଅପ୍ କରିଦିଅନ୍ତି। ତୁମକୁ କେବଳ ଏଇ ଫେଜ୍କୁ ସର୍ଭାଇଭ କରିବାକୁ ପଡିବ। ତୁମକୁ ଏଇ ଫେଜ୍ରୁ ଉପରକୁ ଉଠିବାକୁ ପଡିବ। ସ୍ଲିପ୍ ହବ, ଭୁଲ ହେଇଗଲା ତାହେଲେ ହଉ, କିନ୍ତୁ ଆର ଦିନ ପୁଣି ଆଉଥରେ ଟ୍ରାକକୁ ଆସିଯିବ। ଗୋଟେ ଦିନ ୱାର୍କଆଉଟ ମିସ୍ ହେଇଗଲା ତ କିଛି ଅସୁବିଧା ନାହିଁ, ତା ପରଦିନ ଡବଲ ୱାର୍କଆଉଟ କର। Don't break the chain for more than one day. Consistent is the more important than motivation. Motivation ଆସିବ ଆଉ ଯିବ, କିନ୍ତୁ ତୁମ ଡିସିପ୍ଲିନ ତୁମକୁ ଆଗକୁ ବଢେଇବ। ଦ ଫାଇନାଲ ସିନ୍। ଆଖି ବନ୍ଦ କର ଆଉ ଇମାଜିନ କର, 1 ଜାନୁଆରୀ 2026ର ସକାଳେ ସବୁ ଲୋକ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରୁଛନ୍ତି, ନ୍ୟୁ ଇୟର, ନ୍ୟୁ ଲାଇଫ। ସବୁ ଲୋକ ନ୍ୟୁ ରେଜୁଲେସନ କିମ୍ବା ନ୍ୟୁ ଟାଇମ ଟେବୁଲ ବନଉଛନ୍ତି, ଯାହା ପ୍ରଥମ ସପ୍ତାହରେ ସେସବୁ ଭାଙ୍ଗିଦେବେ। କିନ୍ତୁ ତୁମେ ସକାଳ 6ଟାରେ ଉଠିକି ନିଜର ୱାର୍କଆଉଟ କରିକି, ସାୱାର ନେଇକି ତୁମର ଷ୍ଟଡି ଟେବୁଲରେ ବସିଛ, ପୁରା ଶାନ୍ତ ମନରେ, କନଫିଡେନ୍ସ ଆଉ ଫୋକସରେ। କାହିଁକି ନା ସେଦିନ ତୁମ ପାଇଁ ନୂଆ ବର୍ଷ ହୋଇନଥାଏ, ତାହା ତୁମ ଟ୍ରାନ୍ସଫର୍ମେସନ ଜର୍ଣ୍ଣିର 45 ଡେ ହୋଇଥାଏ। ତୁମ ପାଖରେ ପୂର୍ବ 45 ଦିନର ମୋଟିଭେସନ ହୋଇଥାଏ, ତୁମ ପାଖରେ 45 ଦିନର ଡିସିପ୍ଲିନ ଥାଏ, ତୁମ ପାଖରେ 45 ଦିନର ରେଜଲ୍ଟ ଥାଏ। ହେଇପାରେ 3ରୁ 4 କିଲୋ ୱେଟ୍ ଗେନ୍ କିମ୍ବା ୱେଟ୍ ଲସ୍ ହୋଇଯାଇଥିବ, ନହେଲେ କୌଣସି ସ୍କିଲର 50% କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ, ହୋଇପାରେ ସକାଳୁ ଉଠିଲା ମାତ୍ରେ ଫୋନ୍ ଚଲେଇବା କମ୍ ହୋଇଯାଇଥିବ। ଯାହା କିଛି ହେଉନା କାହିଁକି, ତୁମେ ସେମାନଙ୍କଠୁ 45 ଦିନ ଆଗରେ ଥିବ। ବାକି ଲୋକ ଆରମ୍ଭ କରିବା ପାଇଁ ପ୍ଲାନିଂ କରୁଥିବେ, କିନ୍ତୁ ତୁମେ ରେସର ପ୍ରଥମ ଲେଭେଲ ଫିନିଶ କରିକି ଆଗକୁ ବଢି ଯାଇଥିବ। କେମିତି ଫିଲ୍ ହବ ଭାବ ଆଉ ସେ ଫିଲିଙ୍ଗସକୁ ଫିଲ୍ କର। Last word, the choice is yours. 2025ର last 45 day, ଏହା ତୁମ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ହୋଇପାରେ ତୁମେ ଏଇ ଭିଡ଼ିଓକୁ ବନ୍ଦ କରିକି ପୁଣି ଆଉ ଥରେ ସେଇ ସ୍କ୍ରୋଲିଂ ଦୁନିଆରେ ହଜିଯିବ, ଆଉ ଥରେ ଆର ବର୍ଷକୁ ଅପେକ୍ଷା କରିବ। ନହେଲେ ଆଜିଠୁ ଡିସାଇଡ୍ କରିବ କି ବାସ୍, ବହୁତ ହେଇଗଲା। ଆଉ ସେ ଡିଲେ ନୁହଁ, ଆଉ ସେ ଏକ୍ସକ୍ୟୁଜ ନୁହଁ, ଆଉ ଏଇ ମିଛ ନୁହଁ। କାହିଁକି ନା ସତ ହଉଛି, ଯଦି ତୁମେ ଏଇ ଦେଢ ମାସକୁ ଜିତିଗଲ, ତାହେଲେ ଆସିବାକୁ ଯାଉଥିବା ନୂଆ ବର୍ଷ ସେ ତୁମକୁ ହରାଇ ପାରିବନି। ତୁମେ ଗୋଟେ ପେପର ଆଉ ପେନ୍ ନିଅ, ସେଥିରେ ତୁମର ନନ୍ ନେଗୋସିଏବଲ ଗୋଲ ଗୋଟେ ନହେଲେ ଦିଟା ଲେଖ ଆଉ ଷ୍ଟାର୍ଟ କର। ଆଜି, ଏବେ ହେଲେ ସାଙ୍ଗେ ସାଙ୍ଗେ, ନା କାଲି, ନା ମଣ୍ଡେ, ନା 1 ଜାନୁଆରୀରୁ, ବାସ୍ ଏବେ ଷ୍ଟାର୍ଟ କରିଦିଅ। ଯଦି ଏଇଭଳି ଲାଇଫ ଚେଞ୍ଜିଂ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।